କୋଭିଡ ସଂକ୍ରମିତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଜେସିଏଲ୍ ପକ୍ଷରୁ ଗଠିତ ହେଲା କୋଭିଡ ଆର୍ମି। ତାଳଚେର ଜେସିଆଇ ସଂଗଠନ ପକ୍ଷରୁ କରୋନାକୁ ପ୍ରତିହତ କରିବା ପାଇଁ କୋଭିଡ ଆର୍ମି ନାମରେ ଏକ ଗ୍ରୁପ୍ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ କରୋନା ସଂକ୍ରମିତଙ୍କ ପାଇଁ ଚାରି ପ୍ରକାର ଉପଚାର କରିବାକୁ ନିଷ୍ପତ୍ତି ନିଆଯାଇଛି, ଯଥା କରୋନା ସଂକ୍ରମିତଙ୍କ ପାଇଁ ମାଗଣା ଅକ୍ସିଜେନ୍ କନସେନଟ୍ରେଟର ସହ ଷ୍ଟିମ୍ ଇନହେଲର, କୋଭିଡ ଗରିବ ରୋଗୀଙ୍କ ପାଇଁ ଖାଦ୍ୟ ପୁଡ଼ିଆ ବ୍ୟବସ୍ଥା ଓ ଡାକ୍ତରଙ୍କ ପରାମର୍ଶ ଆଦି ବ୍ୟବସ୍ଥା ସଂଗଠନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଜେସିଆଇ ଏକ ସଂଗଠନ, ଯାହାକି ସମାଜ ସେବା ପାଇଁ ସବୁବେଳେ ବ୍ରତୀ ଅଛନ୍ତି। ଜେସିଆଇ ପରିବାର ତରଫରୁ ଜେସିଆଇ ତାଳଚେର କୋଭିଡ ଆର୍ମି ଭାବରେ ଆଜି ସେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସେଥିରେ ଯେଉଁ ଲୋକମାନେ ଆକ୍ରାନ୍ତ ହେଉଛନ୍ତି କରୋନାରେ, ଯଦି ଖାଇବାକୁ ନାହିଁ ତାଙ୍କ ପାଖରେ, ସାଧନ କିଛି ନାହିଁ, ସେମାନଙ୍କୁ ମଧ୍ୟ ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ଦିଆଯିବ ତାଙ୍କ ଘରେ। ଏବଂ ଯେଉଁମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ତାଙ୍କର ଅକ୍ସିଜେନର ଆବଶ୍ୟକ, ତାଙ୍କୁ ବି ମଧ୍ୟ ଅକ୍ସିଜେନ ମାଗଣାରେ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତା ସହିତ କରୋନାର ଆକ୍ରାନ୍ତରେ ଯଦି କୌଣସି ବ୍ୟକ୍ତି ତାଙ୍କର ଗଳା ଦରଜ ହୁଏ ଏବଂ ଫୁସଫୁସକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଆସୁଛି ଭେପର ମେସିନ୍, ଯାହାକି ଯେଉଁ ଲୋକମାନେ ଦେବା ପାଇଁ ସକ୍ଷମ ନୁହନ୍ତି କିଣିବା ପାଇଁ ମାର୍କେଟରୁ, ସେମାନଙ୍କୁ ମଧ୍ୟ ମାଗଣା ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ସହିତ କନସେନ୍ଟ୍ରେଟ୍ ଏସି ମଧ୍ୟ ବ୍ୟବସ୍ଥା କରୁଛନ୍ତି ଜେସିଆଇ ପରିବାର। ତେଣୁ ଏସବୁକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଆଜି କରୋନାର ମହାମାରୀରେ ଆଜି ସମଗ୍ର ଅଞ୍ଚଳ ଭୟଭୀତ, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। କେବଳ ନିୟମକୁ ଯଦି ଆମେ ପାଳନ କରିବା, ସମଦୂରତା ରଖିବା ଏବଂ ମାସ୍କ ବ୍ୟବହାର କରିବା ଏବଂ ପ୍ରତ୍ୟେକ ଜିନିଷକୁ ଛୁଇଁବା ପୂର୍ବରୁ ଆଗ ସାନିଟାଇଜ୍ ହେବା ଦରକାର, ଏତିକି ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ବଡ଼ କୃତଜ୍ଞତା ଜ୍ଞାପନ କରିବି ଜେସିଆଇ ପରିବାରକୁ, ତାଙ୍କ ଏଭଳି ଏକ ନିଆରା କାର୍ଯ୍ୟକ୍ରମ, ତାଳଚେର ଅଞ୍ଚଳ ଏକ ଶିଳ୍ପାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ ଆଜି ସେ ସେବା କରିବା ପାଇଁ ଆଗେଇ ଆସିଥିବାରୁ, ତାଳଚେରବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନଙ୍କର ପରିବାର ହସ ଖୁସିରେ ରୁହନ୍ତୁ, ଏତିକି ମୁଁ କାମନା କରୁଛି। ଏବଂ କରୋନାର ମହାମାରୀରେ ଆମେ କିଭଳି ଭାବରେ ମୁକ୍ତି ପାଇବା, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମେ ସରକାରଙ୍କର ନୀତି ନିର୍ଦ୍ଦେଶକୁ ମାନି ଯଦି ଚଳିବା, ନିଶ୍ଚିତ ଭାବରେ ଏ ମହାମାରୀକୁ ଆମେ ମାତ୍ ଦେଇପାରିବା। ଧନ୍ୟବାଦ ସାର୍।
କରୋନାର ଭୟାବହତାକୁ ନେଇକି ଜେସିଆଇ ତାଳଚେର ତରଫରୁ କୋଭିଡ ଆର୍ମି ନାମକ ଏକ ନୂଆ ପ୍ରକଳ୍ପ ନିଆଯାଇଛି ହାତକୁ। ତା ଅଧୀନରେ ଆମେ ଚାରି ପ୍ରକାର ସହାୟତା ମାନବ ସମାଜକୁ କରିବୁ। ପ୍ରଥମତଃ ହେଲା ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଆମେ ଅକ୍ସିଜେନ୍ର ଅଭାବ ପୂରଣ କରିପାରିବୁ। ଦ୍ୱିତୀୟରେ ହେଲା, ଯେଉଁମାନେ କୋଭିଡ଼ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଖରେ ଆମେ ବିନା ଶୁଳ୍କରେ ଖାଦ୍ୟ ପହଞ୍ଚାଇବୁ। ତୃତୀୟରେ ହେଲା, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅଛି ବା ଯେଉଁମାନଙ୍କର ଆବଶ୍ୟକତା ଅଛି, ତାଙ୍କୁ ଆମେ ଭେପର ମେସିନ୍ ଯୋଗାଇବୁ। ଏବଂ ଚତୁର୍ଥରେ ହେଲା, ଆପଣମାନେ ଜାଣିଛନ୍ତି, ବହୁତ ଲୋକ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇ କୌଣସି ପ୍ରକାର ହସ୍ପିଟାଲ ହେଉ ବା ଡାକ୍ତରଖାନା ହେଉ, ଏଠିକି ଯିବା ପାଇଁ ପ୍ରଥମତଃ ଭିଡ଼ ଦୃଷ୍ଟିରୁ ନିଜକୁ ସେଫ୍ ମଣୁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, କିଛି ଲଜ୍ଜା ଅନୁଭବ କରୁଛନ୍ତି। ତେଣୁ ସେଇଥିପାଇଁ ଆମେମାନେ ଥ୍ରୀ ଏକ୍ସପର୍ଟ ପ୍ୟାନେଲ୍ ଅଫ୍ ଡକ୍ଟର୍ସକୁ ନେଇକି ଗୋଟେ ଟେଲି କନସଲଟେସନ୍ ପ୍ରକଳ୍ପ ଆରମ୍ଭ କରୁଛୁ, ଯାହାଦ୍ୱାରା କି ସନ୍ଧ୍ୟାବେଳେ 6ଟାରୁ 9ଟା ସମୟରେ ସେମାନେ ଟେଲିଫୋନ୍ ମାଧ୍ୟମରେ ନିଜର ଅସୁବିଧା ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିକି ନିଜର ଅସୁବିଧା ଜଣାଇ ତା ଦ୍ୱାରା ସେମାନେ ଟ୍ରିଟମେଣ୍ଟ ହେଇପାରିବେ।
କରୋନା ମହାମାରୀ ସମୟରେ ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ସ୍ଥାନୀୟ ବିଧାୟକ ଏହି କାର୍ଯ୍ୟକ୍ରମ ପାଇଁ ସଂଗଠନକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।